ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆଜି ହେଉଛି କ'ଣ ନା ଚକୋଲେଟ୍ ଡେ। ତ ମ୍ୟାଡ଼ାମଙ୍କ ପାଇଁ ଚକୋଲେଟ୍ ସରପ୍ରାଇଜ୍ ଅଛି ହେଲା। ତ ବର୍ତ୍ତମାନ ମୁଁ ଦୋକାନରୁ ଅଫିସରୁ ଆସିଲି, ତ ସେଇ ବାଟେ ଦେଇ ଚକୋଲେଟ୍ ନେଇକି ପଳେଇ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ତ ଚକୋଲେଟ୍ ଅଛି। ତ ମ୍ୟାଡ଼ାମକୁ ସରପ୍ରାଇଜ୍ ଦେବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ଆଉ ମୁଁ ଡ୍ୟୁଟିରୁ ଏବେ ଆସିଗଲି। ଆଜି ହେଉଛି ଚକୋଲେଟ୍ ଡେ। ମୋ ଧନ ଏପର୍ଯ୍ୟନ୍ତ ମୋତେ ଚକୋଲେଟ୍ ଦେଇନାହାନ୍ତି। ଯାଇ ଅଫିସରୁ ଆସିନାହାନ୍ତି, ଦେଖିବା କେତେବେଳେ ଆସୁଛନ୍ତି, ଚକୋଲେଟ୍ ଆଣୁଛନ୍ତି କି ଆଣୁନାହାନ୍ତି ଦେଖିବା। ମୋ ଧନ ଆସିଲା ପରେ ମୋ ପାଇଁ ଚକୋଲେଟ୍ ଆଣିବେ ମୋତେ ଲାଗୁଛି ତ ଆଣିଲା ଭଳି। ଆଉ ଦେଖାଯାଉ। ଦେଖନ୍ତୁ ଥିବେ ଆପଣମାନେ, ମୁଁ ଅଟା ଚକଟିକି ରଖିଦେଇଛି ପୁରୀ କରିବା ପାଇଁ। ଆଉ ତ ଆମ ଘରକୁ ଭାଇ ଆସିଛନ୍ତି, ତ ତାଙ୍କ ପାଇଁ ରୁଟି ହେବ। ଆଉ ଆସିଲା ପରେ ଯାଇକି ରୋଷେଇ ଷ୍ଟାର୍ଟ। ଆସିଗଲେ, କବାଟ ଠକ୍ ଠକ୍ କରୁଛନ୍ତି। ଚାଲନ୍ତୁ ଯିବା। ଦେଖିବା କିଏ ଠକ୍ ଠକ୍। କଣ କରୁଛ?
ମୁଁ ଏବେ ଡ୍ୟୁଟିରେ ଆସିଲି ବା। ତମ ସର୍ଟ ଭିଡ଼ିଓ ବନାଉଛ ନା କ'ଣ?
ନା, ମୁଁ ଦେଖାଉଛି ତମକୁ ଜଣକୁ। ମୋର ଗୋଟେ ସାଙ୍ଗ ତ ଭିଡ଼ିଓ କଲ୍ରେ ଅଛନ୍ତି, ମୁଁ ଦେଖାଉଛି।
ଆଚ୍ଛା।
ଆଜି କ'ଣ?
ଆଜି ଦେଖ, ଇଏ ଅଛି, ଡାଲମା ଅଛି ଆଉ ମିଠା ଅଛି।
କୋଉ ଖୁସିରେ?
ଇଏ ଆକ୍ଚୁଆଲି ଆମର ଭାଇ ଆସିଛନ୍ତି ନା, ତ ଭାଇ ଆସିଛନ୍ତି। ଦେଖନ୍ତୁ, ମ୍ୟାଡ଼ାମ୍ ଆମର କ'ଣ ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ତ ଆମର ଭାଇ ଆସିଛନ୍ତି, ତ ସେଥିପାଇଁ ଆଉ ମିଠା ଆଉ ଡାଲମା ଧରିକି ଆସିଛି। ଆଉ କ'ଣ ଆଉ।
ତାହେଲେ ତମେ ଅଫିସରୁ ଏବେ ଆସିଲ?
ହଁ।
ମୁଁ କେତେବେଳୁ ଆସିକି ତମକୁ ୱେଟ୍ କରିଛି।
ତ ମୁଁ ଏବେ ହିଁ ଆସିଲି, କ'ଣ କରିବା, ଟିକେ କାମ ଥିଲା। ତ ଅନ୍ଧାର ଅନ୍ଧାର ହେଇଯାଇଥିଲା, ଏଇ ସବୁ ଜିନିଷ ଗୁଡ଼ା ଧରିକି ଆସିବାକୁ ପଡ଼ିଲା। ତ ଭାଇ ଆସିଛନ୍ତି ତ ସେଥିପାଇଁ। ତ ଚାଲନ୍ତୁ ଯିବା।
ଆଉ ଆଜି କ'ଣ? ଆଜି କି ଡେ?
ଆଜି ତମେ ରୁଟି ବନେଇବ, ରୁଟି ବନେଇବ। ଭାଇ ରୁଟି ଖାଆନ୍ତି, ତ ରୁଟି ବନେଇବ। ରୁଟି ବନେଇଲା ପରେ ବିବୁନ ବି ଆସିଛି, ମୋ ସାନ ଭାଇ ବି ଆସିଛି। ତ ରୁଟି ଆଉ ଡାଲମା ଫାଲମା, ମିଠା ଫିଠା ଆମେ ସବୁ ଖାଇଦେବୁ। ମୋ ସାନ ଭାଇ ଆସିଛି, ମୋ ଆଉ ମୋ ବଡ଼ ବାପାଙ୍କ ପୁଅ ଆସିଛନ୍ତି, ମାନେ ମୋ ବଡ଼ ଭାଇ। ତ ସମସ୍ତେ ଅଛନ୍ତି, ତ ମିଶି ମାସିକି ଖାଇବୁ ସବୁ। ଆଉ ଏଇସବୁ ଜିନିଷ ଗୋଟେ ମୋବାଇଲରେ ଚଲେଇଛ।
ନା।
ଆରେ ହେ, ଦେଖନ୍ତୁ, ସେ ଗୋଟେ ବନଉଛନ୍ତି, କ'ଣ କହିଲ, ମୋରି ଭିଡ଼ିଓ ବନଉଛନ୍ତି, ମୋରି ଲାଇଟ୍ ପଡ଼ୁଛି ହେଲା।
ଲାଇଟ୍ ପଡୁଛି ନା। ଏଇପଟେ ଆସ।
ତ ମୋରି ଭିଡ଼ିଓ ଫିଡ଼ିଓ କ'ଣ ବନଉଛନ୍ତି? ହଁ, ଏଇଠି କିଛି କିଛି ଠିକ୍ ଟି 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 ପୁରା ଶକ୍ତି ଛଡ଼ା ଟି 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 ଟି।
ଆଜି କୋଉଠି ଅଛି?
ତ ଦେଖିପାରୁଥିବେ।
ଧନ, ଆଜି କୋଉଠି ଅଛି କୁହ?
ଧନ ବର୍ତ୍ତମାନ ପାଇଁ ଚଲେଇଛନ୍ତି ତାଙ୍କର ସୁଟିଂ।
କୋଉଠି ଅଛି କହୁନା?
କ'ଣ?
ଆଜି କି ଡେ ଅଛି ଗୋଟେ ପରା? ଆଜି ଗୋଟେ
କି ଡେ ଗୋଟେ ହେଇଥିବ ଆଉ।
କି ଡେ ଅଛି ଗୋଟେ ପରା? ଆଜି ଗୋଟେ କ'ଣ ଅଛି?
ଗୋଟେ ହେଇଥିବ ଆଉ। ଆଗ ଟିକେ ଏଠି ବସି ପଡ଼ିବା, ରେଷ୍ଟ ନେବା।
ତ ମୋ ଧନଙ୍କର ମନେ ନାହିଁ ଆଜି କୋଉ ଡେ। ମୁଁ ଭାବିଥିଲି ସିଏ ଜାଣିଥିବେ ଆଜି ଚକୋଲେଟ୍ ଡେ ଅଛି, ମୋ ପାଇଁ ଚକୋଲେଟ୍ ଆଣିଥିବେ। ଚକୋଲେଟ୍ ଆଣିନାହାନ୍ତି। ହଉ, ଠିକ୍ ଅଛି, ହଉ, ମୁଁ ଯାଉଛି।
ଆଜି କିସ୍ ଡେ। ହଁ, ଆଜି କିସ୍ ଡେ ମାନେ ଆଉ କ'ଣ, ଆଉ କ'ଣ, ଆଜି କ'ଣ ଆଉ କୋଉ ଡେ କି? ଏ ମୋର ମନେ ନାହିଁ ଆଜି କୋଉ ଡେ।
ଆଜି ହେଉଛି ଚକୋଲେଟ୍ ଡେ। ମୋ ପାଇଁ ଚକୋଲେଟ୍।
କି ହେ, ଆଜି ଚକୋଲେଟ୍ ଡେ କି? ମୁଁ ଜାଣିନଥିଲି। କାମ ଟେନସନରେ କିଛି ମନେ ପଡ଼ୁନି ହେଲା ନା? କ'ଣ କହୁଛ? କ'ଣ? ହାଁ, କ'ଣ? ତ ଫ୍ରେଣ୍ଡସ୍ ମାନେ, ଆଜି ଆକ୍ଚୁଆଲି ସତ କଥାଟା ହେଉଛି କି ମୁଁ ଆଜି ଚକୋଲେଟ୍ଟା ଆଣିପାରିଲିନି। ମୁଁ ଟିକେ କାମ ବ୍ୟସ୍ତ ରହିଗଲି, କ'ଣ କରିବା, ଆଣିପାରିଲିନି। ଆଉ ଛାଡ଼, ହଉ, ଆଉ ନେକ୍ସଟ ଆଉ କେତେବେଳେ ଖାଇଦେବ।
ନା, ଆମର କେବେ ବି 4 ବର୍ଷ ହେଲା ଲଭ୍ରେ ତମେ କେବେ ମୋତେ ୱିଶ୍ କରୁଛ ନା ଚକୋଲେଟ୍ ନା ଟେଡି ନା?
ତମେ ତ ତମ ଘରେ ରହିଲ, ତମକୁ ୱିଶ୍ କେମିତି କରାହବ କୁହ?
ତମେ
ତ ଏବେ
କୋଉଠି ଚକୋଲେଟ୍ ଦେଇନା?
ତ ଏମିତି ଜିଦ୍ଦି କରୁଛନ୍ତି। ହଉ, ତମେ ଯଦି ଜିଦ୍ଦି କରୁଛ ତାହେଲେ ଆପଣମାନେ ଦେଖିପାରୁଥିବେ ଏଇ ଜିନିଷ ତ।
Chocolate, thank you.
ତାହେଲେ ତମ ଚକୋଲେଟଟା ମିଳିଗଲା।
Thank you, thank you.
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚକୋଲେଟ୍ ପାଇଁ ମ୍ୟାଡ଼ାମ୍ ପୁରା ବହୁତ ଖୁସି, ଏକ୍ସାଇଟେଡ଼।
ଖାଇଦେବି।
ସେ ଭାବିଥିଲେ କି ମୁଁ ଚକୋଲେଟ୍ ଫକଲେଟ୍ କିଛି ଆଣିନି, ସିମ୍ପଲ୍ ସାଧା ସିଧା ସିମ୍ପଲ୍ ପଳେଇ ଆସିଛି।
Happy chocolate day.
ଆଉ ମୋର ମନେ ଅଛି, ସେଥିପାଇଁ ଚକୋଲେଟ୍ ନେଇକି ଆସିଲି। ନହେଲେ ଏଇଭଳିଆ ଜିଦିଆ ଝିଅ ଜିଦି କରି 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 ଟୁନ୍ ଟୁନ୍ କରିଦେବେ।
Thank you.
ଆଉ ତ ଏମିତି ହିଁ ଆମ ଭଲ ପାଇବା ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ। ଆକ୍ଚୁଆଲି ଆମେ ବହୁତ ଟେନସନ୍। ଦେଖ, ମୁଁ ମୁହଁ ଫୁହଁ ବି କିଛି ଧୋଇନି।
ମୁଁ ବି
ସେମିତି ଆସିଲି, ଡାଇରେକ୍ଟ ମୁଁ ଭିଡ଼ିଓ ବନେଇଛି।
ମୁଁ ବି ଧୋଇନି, ଦେଖୁନ କଳା
ତ ଭାଇ ବି ଆସିଛନ୍ତି, ତ ଭାଇଙ୍କର ଖାଇବା ପିଇବା ସବୁ ବୁଝାବୁଝି କରିବା। ତ ବେଶୀ ଭିଡ଼ିଓ ନ ହୁଏତ ବନେଇ ନ ହୋଇପାରେ, ଯେତିକି ଯାହା ହେବ ଆପଣମାନଙ୍କୁ ମୁଁ ଦେଖେଇବି।
ଚକୋଲେଟ ଖାଇବା।
ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ, ଆମର ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ ନାହିଁ, କ'ଣ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ
ଚକୋଲେଟ ଖାଇବା ରୁହ ଟିକେ।
ହୁଁ।
ଚକୋଲେଟ ଖାଇବାନି, ତମେ ଦେଲ ମୁଁ ଖାଇ।
ତ ଦେଖିପାରୁଥିବେ ପୁରା ଚକୋଲେଟ୍କୁ ଦେଖନ୍ତୁ, ଖାଇବା ବଦଳରେ ସେ ତାର ଫଟୋ ଉଠେଇବା, କ'ଣ କ'ଣ କରିବା ସେ ତାଙ୍କର ଗୋଟେ ଚଲେଇଛନ୍ତି।
ମତେ
କେତେ ଏକ୍ସାଇଟେଡ଼ ଆପଣମାନେ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ନିଜ ୱାଇଫ୍ ବା ଗର୍ଲଫ୍ରେଣ୍ଡମାନଙ୍କୁ ଆପଣମାନେ ଚକୋଲେଟ୍ ଦିଅନ୍ତୁ। ଚକୋଲେଟ୍ ଦେଲେ ହିଁ ତାଙ୍କ ମୁହଁରେ ଏମିତି ଖୁସି ବାହାରିବ, ନହେଲେ ବାହାରିବନି। ତ ଭଲ ଭଲ ଖାଇବାକୁ ବନେଇକି ଦେବେ। ତ ଦେଖାଯାଉ ଆଜି ଚକୋଲେଟ୍ ଡେରେ ଆମକୁ କ'ଣ ଭଲ ଭଲ ଖାଇବା ମିଳୁଛି। ଦେଖନ୍ତୁ, ଫଟୋ ଉଠୁଛି। ଏସବୁ ସୋସିଆଲ୍ ସାଇଟ୍ ଅପଲୋଡ଼ ହେବ। ଆଉ କିଛି ସମୟ ପରେ ଆମେ ଗାଧୁଆ ଗାଧି କରିବାକୁ ପଳେଇବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଆସିବା। ଆଉ ଆପଣ ଦେଖିପାରୁଥିବେ। ମ୍ୟାଡ଼ାମ୍, ତୁମେ ଆଜି କ'ଣ ରୋଷେଇ କରିବ କୁହ?
ଆଜି ରୁଟି, ପୁରୀ, ଡାଲମା ତ ତମେ କିଣିଛ।
ହଁ, ତ ଦେଖିପାରୁଥିବେ, ମନେ ମନେ ସବୁ ପ୍ଲାନିଂ କରୁଛନ୍ତି। ଆଜି ରୁଟି ହେବ, ପୁରୀ ହେବ। ରୁଟିଟା ହେବ ଭାଇଙ୍କ ପାଇଁ, ପୁରୀ ବି ଭାଇ ଖାଇବେ। ତ ସେ ଭାତ ଖାଆନ୍ତିନି, ଆଉ ସେ କେବଳ ରୁଟି ହିଁ ଖାଆନ୍ତି। ତ ଆପଣମାନେ ଜାଣିଥିବେ, ବହୁତ ଲୋକ ଭାତ ନ ଖାଇ ରହିପାରନ୍ତିନି, କିନ୍ତୁ ମୋ ଭାଇ ଅଲଗା, ସେ କେବଳ ରୁଟି ଖାଇବ, ଆଉ ତା ଛଡ଼ା କିଛି ଖାଇବନି। ନନଭେଜ୍ ବି ଖାଆନ୍ତିନି। ତ ସେଇ ଟାଇପ୍ର ସେ। ତ ତାଙ୍କ ପାଇଁ ରୁଟି ହେଉ, ପୁରୀ ହେଉ, ଯାହା ବି ଅଟାରେ ଯାହା ବି ଆଇଟମ୍ ହେବ ସେ ଖାଇବେ। ତ ଖାଇବେ। ଆଉ ତାପରେ ଆଉ କ'ଣ କରିବାର ଅଛି କୁହ? ହୁଁ, ଆଉ କ'ଣ କ'ଣ ଗୋଟେ ଚଲେଇଛନ୍ତି ଦେଖନ୍ତୁ। ଚକୋଲେଟ୍ ପାଇକି ମ୍ୟାଡ଼ାମ୍ ପୁରା ଟିଙ୍ଗ ଟିଙ୍ଗ ଡିଙ୍ଗ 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 ଡିଙ୍ଗ।
ଚକୋଲେଟ୍।
ଚକୋଲେଟ୍ ଡେରେ ପୁରା ଚକୋଲେଟ୍ ପାଇକି ପୁରା ଏକ୍ସାଇଟେଡ଼। ଟାଣ ଟାଣା ଟାଣା, ଦେଖ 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 ଦେଖ। ଆଉ ତମର ଗୋଟେ ସେଲ୍ଫି ନିଆ। ଠିଚିଂ ଆ ଠିଚିଂ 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 ଟୁ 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 ଟୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ତ ମ୍ୟାଡ଼ାମକୁ ଚକୋଲେଟ୍ଟା ମିଳିଗଲା। ମୋତେ ତ କାହିଁ ଚକୋଲେଟ୍ ମିଳିଲାନି? କ'ଣ ପୁଅମାନେ ଖାଲି ଝିଅମାନଙ୍କୁ ଦେବେ? ହଁ, ଝିଅମାନେ କାହିଁ? ତ ଆପଣମାନେ କୁହନ୍ତୁ, ଆମ ମ୍ୟାଡ଼ାମକୁ ମେସେଜ୍ କରନ୍ତୁ, କ'ଣ ମ୍ୟାଡ଼ାମଙ୍କର ଟିକେ ଇଚ୍ଛା ହେଲାନି ସିଏ ଗୋଟେ ଚକୋଲେଟ୍ ମୋତେ ଦେବା ପାଇଁ?
ନା, ତମେ ଚକୋଲେଟ୍ ଖାଅନି, ମୁଁ ଖାଏ। ଆକ୍ଚୁଆଲି ସେ ଚକୋଲେଟ୍ ଖାଆନ୍ତିନି, ମୁଁ ଖାଏ। ତାଙ୍କ ଭାଗ ବି ମୁଁ ଖାଇଯାଏ, ସେଥିପାଇଁ ମୁଁ ଆଣିଲିନି।
ତ ଦେଖିପାରୁଥିବେ, ହେଲା, ମୁଁ ଚକୋଲେଟ୍ ଖାଏନି ବୋଲିକି ସିଏ ଆଣିବେ ନାହିଁ। ତ ହଉ ଚାଲ, ଯାହା ହେଲା ହେଲା, ଚାଲୁ ସେମିତି ଭଲରେ ଭଲରେ। ଆପଣ ଭଲ ପାଇବା ଏମିତି ହିଁ ଥାଉ। ତ ଚାଲ, ଧୁଆ ଧୁଇ ହେବା, ଫ୍ରେଶ୍ ହେବା, ତାପରେ ରୁଟି କରା ଚାଲିଛି।
ପୁରୀ।
ହଁ, ପୁରୀ। ବର୍ତ୍ତମାନ ଆମର ପୁରୀ କରା ଚାଲିଛି।
ତାପରେ
ଆଉ ଏଇଠି ଆମର ମ୍ୟାଡ଼ାମ୍ ବସିକି ତାଙ୍କର ବେଲା ବେଲି ତାଙ୍କର ସବୁ ଜିନିଷ ଚଲେଇଛନ୍ତି। ଆଉ ଏଇଠି ତା ଅଟା ଗୁଳା ଥୁଆ ହେଇଛି। ଏଇଠି ଆମର ପୁରୀ ବନିବା ଚାଲିଛି।
ନିଆ। ଆମେ ପଖାଳ ଖାଇଦେଇଛୁ।
ତ ନହେଲେ ଆମର ପଖାଳ ଭାତ ଥିଲା, ତ ପଖାଳ ଆମେ ଖାଇଥାନ୍ତୁ। ତ ଏମିତି ହିଁ ଆମର ଚାଲିଛି। ଆଉ ବେଲା ବେଲି ବନେଇବା ବନି ଆପଣ ଦେଖିପାରୁଥିବେ ଏଇଠି।
ସୁଖ ଦୁଃଖ ଆଉ।
ସୁଖ ଦୁଃଖର ସଂସାର। ତ ଆମ ସଂସାରରେ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଆପଣ ଭଲ ପାଏ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ରୋଷେଇବାସ ପୁରାପୁରି କମ୍ପ୍ଲିଟ୍ ଆଉ ଖାଇବା ପିଇବା ପୁରା ରେଡ଼ି। ରାତି ଆସି 9:30 ହେଇଗଲାଣି। ତ ଭାଇ ହେରିକା ଆସିନାହାନ୍ତି, ତ ଆମେ ବର୍ତ୍ତମାନ ମୁଁ ଶ୍ରଦ୍ଧାକୁ ଆଉ ମୁଁ, ଆମେ ଦୁଇ ଜଣ ମିଶିକି ଆମେ ଏବେ ବର୍ତ୍ତମାନ ପାଇଁ ଖାଇ ଦେଉଛୁ। ଖାଇଦେଲା ପରେ ଭାଇ ଆସିଲେ ତାଙ୍କୁ ଖାଇବାକୁ ଯାହା ହେବ ମୁଁ ଦେଇଦେବି। ତ ବର୍ତ୍ତମାନ ପାଇଁ ମୁଁ ଆପଣମାନଙ୍କୁ ଦେଖୁଛି ଖାଇବାର ଭ୍ୟୁଟା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ନା କ'ଣ କହୁଛନ୍ତି? ନା କ'ଣ କହୁଛ ମ୍ୟାଡ଼ାମ୍? ପୁରା ଥକି ଥାକି ଆସିକି ବହୁତ ପରିଶ୍ରମରେ ସବୁ ରୋଷେଇବାସ କରୁଛନ୍ତି। ଆଉ ଚାଲ ଦେଖିବା ତାଙ୍କ ରୋଷେଇଟା। ତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଠି ସକାଳେ ରାଇସ୍, ସକାଳ ରାଇସ୍ ସରିଥିଲା, ଆଉ ଡାଲମା ଅଛି, ଆଉ ଏଠି ପୁରୀ ଅଛି, ଆଉ ଏଇଠି ଭଜା ଅଛି, ଛୁଇଁ ଆଳୁ ତରକାରୀ ଅଛି। ଆହୁରି କିଛି ଆଇଟମ୍ ଅଛି ଯେଉଁଟାକି ଆମର ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆଣିବାକୁ ନାହାନ୍ତି, ଯେମିତିକି ମିଠା ହେଲା, ଆଉ ଗୋଟେ କ'ଣ ଥିଲା, ଏମିତି ଅଛି ଜିନିଷ। ତ ତାକୁ ଆମେ ଆଣିକି ବର୍ତ୍ତମାନ ପାଇଁ ଖାଇବା ପିଇବା ଷ୍ଟାର୍ଟ କରିଦେବୁ ନା କ'ଣ କହୁଛ ମ୍ୟାଡ଼ାମ୍? ଖାଇବା ପାଇଁ ତ ଆମର ଖାଇବା ଷ୍ଟାର୍ଟ ହେଇଗଲା। ତ ଚାଲିଲୁ, ବାଏ ବାଏ, ରହିଲୁ ନା କ'ଣ କହୁଛ? ବାଏ କରିଦିଅ, ବାଏ ବାଏ, ରହିଲୁ, ବାଏ।